ଜମିଜମା ବିବାଦକୁ କେନ୍ଦ୍ରକରି ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା କରୁଡ଼ା ପଞ୍ଚାୟତ ପାଟଣାକୁରୁଡ଼ାରେ ଜମିଜମା ବିବାଦକୁ କେନ୍ଦ୍ରକରି ଜଣେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଖବରରୁ ଜଣାପଡ଼ିଛି ଯେ ଶ୍ରୀକାନ୍ତ ବାରିକଙ୍କର ସେହି ଗ୍ରାମର ମୁକ୍ତିକାନ୍ତ ବାରିକଙ୍କ ସହ ଜମିଜମା ବିବାଦ ଲାଗି ରହିଥିଲା। ତେବେ ଆଜି ଶ୍ରୀକାନ୍ତ ବିଲରୁ ଘାସ କାଟି ଫେରୁଥିବା ବେଳେ ଆଗରୁ ଲୁଚି ରହିଥିବା ମୁକ୍ତିକାନ୍ତ ଓ ରତିକାନ୍ତ ଶ୍ରୀକାନ୍ତଙ୍କୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରୀକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଓ ପରିବାର ଲୋକ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଶ୍ରୀକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଫେରୁଛି, ଫେରିବା ଭିତରେ ସେ ମୋରି କିଆରି କୋଣରେ ବି ମୁଁ ଆସି ଜଷ୍ଟ ପାଦ ପକେଇଛି, ସେଇଆଡ଼ୁ ପଛ ଆଡ଼ୁ ବସା ଘୁରେଇ ଗୋଟେ ବାହାର ମୋ ଗୋଡ଼କୁ ମୁଁ ଘାସ ଭାର ସହ ସେ ବିଲରେ ପଡ଼ିଗଲି। ତା ସାନ ଭାଇ ଆସିକି ସେଇ ରଡ଼ରେ ପିଟିଲା, ସେତିକି।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।